ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ଏଇ କାଳାଂଶକୁ। ପିଲାମାନେ, ଆଜି ଆମେ ବୈଦିକ ଗଣିତର ଯେଉଁ ଗୁଣନ ଚାଲିଛି ତାକୁ ଆମେ ଆଗକୁ ବଢ଼ିବା। ତାକୁ ବୈଦିକ ଗୁଣନରେ ଆମେ ଆଧାର ଗୁଣନ ସହିତ ନିଖିଳମ ଗୁଣନ ବି ଶିଖିଥିଲେ। ଆଜି ଆମେ ଏକ ନୂଆ ପ୍ରକାର ଗୁଣନ ଶିଖିବା, ତା ନାଁ ହେଉଛି ସମଦଶକ ଆଉ ମିତ୍ର ଏକକ। ଏହି ଗୁଣନଟି ଶିଖିବାକୁ ହେଲେ ତୁମକୁ ଭିଡ଼ିଓଟିକୁ ପୁରା ଦେଖିବାକୁ ପଡ଼ିବ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, କାରଣ ପୁରା ଦେଖିଲେ ହିଁ ତୁମେ ତାର ଅର୍ଥ ସୂତ୍ର ଅର୍ଥ କିପରି କରିବାକୁ ହୁଏ ତୁମେ ବୁଝିପାରିବ। ତୁମେ ଭିଡ଼ିଓକୁ ପୁରା ଦେଖିବା ସହିତ ତୁମେ ନିଜେ ଘରେ ଅଭ୍ୟାସ କରିବ, ଯାହା ମୁଁ ତୁମମାନଙ୍କୁ ଏହି ଭିଡ଼ିଓରେ ତୁମକୁ ବୁଝାଇବି। ଚାଲ ଆମେ ଆରମ୍ଭ କରିବା ଆଜିର ପାଠ। ପିଲାମାନେ, ଆଜିର ପାଠ ହେଲା ସମଦଶକ ମିତ୍ର ଏକକ। ଅର୍ଥାତ୍ କ'ଣ ତାର ଅର୍ଥ ଆମେ ବୁଝିବା। ତାକୁ ସଂସ୍କୃତରେ କୁହାଯାଏ ଅନ୍ତୟୋର୍ଦଶ କେପି। ଅନ୍ତୟୋର୍ଦଶ କେପି ମାନେ, ଅନ୍ତୟୋର୍ଦଶ ମାନେ ମିତ୍ର ଏକକ ଆଉ ଦଶ କେପି ମାନେ ସମଦଶକ ମଧ୍ୟ। ତ ସମଦଶକ ମିତ୍ର ଏକକ ଯଦି ଥିବ, ସେହି ସଂଖ୍ୟାକୁ ଆମେ କିପରି ଗୁଣନ କରିବା ତାର କୌଶଳ ଦେଇଛି। ଅର୍ଥାତ୍ ଆମେ ଯେଉଁ ସଂଖ୍ୟା ଏହି ସୂତ୍ରରେ ଥିବ ସେହି ସଂଖ୍ୟାକୁ ଆମେ ଏହି ସୂତ୍ର ପଦ୍ଧତିରେ ଆମେ ଗୁଣନ କରିପାରିବା। ବୁଝା ପଡ଼ିଲା? ଆଚ୍ଛା, ଏଇଟା କ'ଣ ଦେଇଛି ଦେଖ ନା, ସମଦଶକର ଅର୍ଥ କ'ଣ? ସମଦଶକର ଅର୍ଥ ଦୁଇଟି ସଂଖ୍ୟାର ଦଶକ ଘର ଗୁଡ଼ିକ ସମାନ ଥିବ। ଯଦି ଦୁଇଟି ସଂଖ୍ୟାର ଦଶକ ଘର ଗୁଡ଼ିକ ସମାନ ଅଛନ୍ତି ତେବେ ଆମେ ତାକୁ କହିବା ସମଦଶକ। ଏକକ ଘର ଗୁଡ଼ିକ ଯଦି ସେମିତି ମିତ୍ର ଏକକ କ'ଣ ନା, ଏକକ ସଂଖ୍ୟାର ଦୁଇଟି ଏକକ ସଂଖ୍ୟା ଦୁଇଟି ପରମ ମିତ୍ର ହୋଇଥିବେ। ଦଶକ ସଂଖ୍ୟା ଦୁଇଟି ସମାନ ଥିଲେ ସମଦଶକ, ଏକକ ସଂଖ୍ୟା ଦୁଇଟି ପରମ ମିତ୍ର ହୋଇଥିବେ। ଆଉ ଥରେ ପରମ ମିତ୍ର ଦୁଇଟା ଅର୍ଥର ବୁଝିବାକୁ ପଡ଼ିବ। ପରମ ମିତ୍ର ଅର୍ଥାତ୍ ଯେଉଁ ଦୁଇଟି ସଂଖ୍ୟାକୁ ମିଶେଇଲେ 10, ସେ ଦୁଇଟି ସଂଖ୍ୟାକୁ କହିବା ପରମ ମିତ୍ର। ଅର୍ଥାତ୍ ଏକକ ଅଙ୍କ ଦୁଇଟାକୁ ମିଶେଇଲେ ପରମ ମିତ୍ର ହେଉଥିବ, ଅର୍ଥାତ୍ ମିଶିଲେ 10 ହେଉଥିବ, ଦଶକ ଅଙ୍କ ଦୁଇଟି ସମାନ ଥିବ। ଆଉ ଥରେ କହିଦେଉଛି, ଦଶକ ଅଙ୍କ ଦୁଇଟି ସମାନ ଥିବ, ଏକକ ଦୁଇଟିକୁ ମିଶେଇଲେ 10 ହେଉଥିବ, ସେଇଭଳିଆ ସଂଖ୍ୟାକୁ ଆମେ ଏ ସୂତ୍ର ପଦ୍ଧତିରେ କରିପାରିବା। ମୁଁ ଉଦାହରଣ ଦେଇ ଦେଖୁଛି। ଉଦାହରଣ ଦେଲା 85 ଆଉ 85। 85 85ରେ ଏ 8 ହେଉଛି ସମଦଶକ। 8 8 ସମଦଶକ, କାରଣ ଦଶକ ଦୁଇଟା ସମାନ, ଏ ଦୁଇଟା ମିଶିଲେ ହେଉଛି 10, ତେଣୁ ଏମାନେ ହେଲେ ମିତ୍ର ଏକକ। ବୁଝିପାରିଲ ନା? ଏକକ ଦୁଇଟା ମିଶିଲେ 10, ତେଣୁ ମିତ୍ର ଏକକ। ଦଶକ ଘର ଦୁଇଟା ସମାନ, ତେଣୁ ସମଦଶକ। ଆଉ ଗୋଟେ ଉଦାହରଣ ବି ସେମିତି ଦେଖିବା। ଦଶକ ଦୁଇଟା ସମାନ, ତେଣୁ ସମଦଶକ। ଏକକ ଦୁଇଟା 7ରେ 3 ମିଶିଲେ 10 ହେଉଛି, ତେଣୁ ଏମାନେ ହେଲେ ମିତ୍ର ଏକକ। ଦଶକ ଦୁଇଟା ସମାନ ଥିବ ଆଉ ଏକକ ଦୁଇଟା ମିଶିଲେ ପରମ ମିତ୍ର ହେଉଥିବେ। ଆର ମଧ୍ୟ ଦଶକ ଦୁଇଟି ସମାନ ସମଦଶକ, ଏକକ ଦୁଇଟି ହେଉଛି ମିଶିଲେ 10, ମିତ୍ର ଏକକ, ସମଦଶକ ମିତ୍ର ଏକକ ହେଲା। ଏଇଠି ଦେଖିବା, ଏଇଠି ତ 3 ଅଙ୍କ ଆସିଲା। ଆମେ କେମିତି ଆମେ ତ 3 ଅଙ୍କ ଆସିଲେ ଦଶକ ଆଉ ଶତକ ଦୁଇଟା ପଳେଇ ଆସିଲା, ତ ଏଇଠି କେମିତି ହବ? ଏଇଠି କମି କେମିତି ହବ? ସମଦଶକ କେମିତି? ସମଦଶକ ତ ହେଇଗଲା, କିନ୍ତୁ ସମଶତକ ହେଇଗଲା ତ କେମିତି ହେଲା? ସୂତ୍ର ତ ଅଲଗା। ସୂତ୍ର କହିଛି ସମଦଶକ କେବଳ, ମିତ୍ର ଏକକ କହିଛି, କିନ୍ତୁ ଏଠି ସମଦଶକ ସହିତ ସମଶତକ ହେଇଗଲା, କେମିତି ହବ ନା? ଏଇଠି ଆମେ ଦଶକ ଆଉ ଶତକ ଉଭୟକୁ ଆମେ ଦଶକ ହିସାବରେ ନବା। ଅର୍ଥାତ୍ ଏଇଟା ହେଲା ପୁରାଟା ହେଉଛି 10, ତମେ କହିବ କେମିତି? କହିବ ଗୁରୁଜୀ କେମିତି ହେଲା ନା, ଦେଖ, ଯେମିତି ଆମେ 605 ଲେଖିଲେ ଆମେ 600 କହିପାରିବା, 60 10 ବି କହିପାରିବା। 60 10, 60 10 ହେଇପାରିବ ନା ନାହିଁ? 60 10 ହେଉଛି 600। ତେଣୁ ଏଇଟା 60 10 କହିପାରିବା କିମ୍ବା 600 କହିପାରିବା। ତ ଏଇଠି ଆମର କ'ଣ ହେଲା ନା, ଏଇଠି ହବ 10 10, ଏଇଟା ମଧ୍ୟ 10 10। ତେଣୁ ଏମାନେ ହେଲେ ସମଦଶକ। ମିତ୍ର ଏକକ, 5 5 ମିଶିଲେ 10, ତେଣୁ ଏମାନେ ହେଲେ ମିତ୍ର ଏକକ। ତେଣୁ ଏହି ସୂତ୍ରରେ ତିନି ଅଙ୍କ ବି ହେବ, କିନ୍ତୁ ତିନି ଅଙ୍କରେ ଦଶକ ଶତକ ଉଭୟ ସମାନ ଅଙ୍କ ହେବାକୁ ପଡ଼ିବ। ଯେମିତି ମୁଁ ଲେଖିଲି 156, 164, ଏଇଠି ସମଦଶକ ହେଲା, କାରଣ 15 15 ସମାନ ଅଛି, 6 4 10, ପରମ ମିତ୍ର ହେଲେ। ବୁଝା ପଡ଼ିଲା? ମିତ୍ର ଏକକ ଆଉ ସମଦଶକ, ସମଦଶକ ଆଉ ମିତ୍ର ଏକକ ବୁଝିଗଲେ। ଚାଲ, କିପରି ଗୁଣନ କରିବାକୁ ହୁଏ ତାକୁ ଆମେ ଶିଖିବା। ପିଲାମାନେ ଦେଖ, ଆଜି ସମଦଶକ ମିତ୍ର ଏକକ ପଦ୍ଧତିରେ ଗୁଣନ କରିବା। ଚାଲ, ଗୁଣନର ପ୍ରୋସେସ କରିବା ପୂର୍ବରୁ ଆମେ ଦେଖିବା ଯେ ଆମେ ଯେଉଁ ସଂଖ୍ୟା ଲେଖିଛି ସେ ସଂଖ୍ୟା ଗୁଡ଼ିକ ସମଦଶକ ମିତ୍ର ଏକକ ଅଛି ନା ନାହିଁ। ତ ଦଶକ ତ ସମାନ ଅଛି, ଆଉ ଏକକ ସଂଖ୍ୟା ମଧ୍ୟ ମିଶିଲେ 10 ହେଉଛି ପରମ ମିତ୍ର ଅଛି। ଆର ସୂତ୍ର ଅନୁସାରେ, ସୂତ୍ର କହୁଛି, ପ୍ରଥମେ ଆମେ ଆକୁ ଦୁଇ ଭାଗ କରିଦେବା, ଏକକ ଗୁଣନ ଏକକ କରିବା। ଏକକ ଗୁଣନ ଏକକ, ଏକକ ଗୁଣନ ଏକକ। ତ ଏକକ ଗୁଣନ ଏକକ କଲେ ତାପରେ କ'ଣ କରିବା ନା, ଯୋଉ ଦଶକ ଅଛି, ଦଶକ ଗୁଣନ ତାର ପର ସଂଖ୍ୟା ଲେଖିବା। ଦଶକ ଗୁଣନ ତାର ପର ସଂଖ୍ୟା ଲେଖିବା, ଅର୍ଥାତ୍ ନା 1 ଗୁଣନ 1ର ପର, ତାପରେ ଏପଟେ ରହିବ 5 ଗୁଣନ 5। 1 ଗୁଣନ 1ର ପର, ଏପଟେ 5 ଗୁଣନ 5। 1 ଗୁଣନ 1ର ପର ମାନେ କେତେ ନା, 1 ଗୁଣନ 1ର ପର ମାନେ 1 ଗୁଣନ 2। ଏପଟେ 5 ପଞ୍ଚା ହବ କେତେ ନା 25। ଏପଟେ 2 1 କେତେ ହବ ନା 2 ହବ। ଏପଟେ 25କୁ 25 ହବ। ବୁଝା ପଡ଼ିଗଲା? ଆଉ ଥରେ ମୁଁ କହିଦେଉଛି, ଏକକ ଗୁଣନ ଏକକ, ଦଶକ ଗୁଣନ ତାର ପର ସଂଖ୍ୟା। ଏଠି ଦଶକ ହେଲା 1, 1 ଗୁଣନ 1ର ପର ସଂଖ୍ୟା, ଏପଟେ 5 ଗୁଣନ 5, 5 ପଞ୍ଚା 25। 1 ଗୁଣନ 1ର ପର ହେଲା 2, 2 1 2, 25କୁ 25 ଓହ୍ଲେଇଲା। ଆଉ କିଛି ଉଦାହରଣ ଅଛି, ଆମେ ଦେଖିଲେ ଜାଣି ଦେଇପାରିବା। ଆକୁ ମଧ୍ୟ ସେମିତି ଦୁଇ ଭାଗ କରିଦେବା। ଏପଟେ ଏକକ ଗୁଣନ ଏକକ କଲେ କେତେ ହବ ନା 6 ଗୁଣନ 4। ଏପଟେ 3 ଗୁଣନ 3ର ପର, 3 ଗୁଣନ 3ର ପର। ତ 3 ଗୁଣନ 3ର ପର ମାନେ କେତେ? 3 ଗୁଣନ 4। ଏପଟେ 6 ଚଉକୁ କେତେ ହବ? 24 ହବ। 4 ତିରିକି 12, 24କୁ 24। ଆଉ ଗୋଟେ ଉଦାହରଣ ଦେଖିବା ପିଲେ, ଆଉ ଗୋଟେ ଉଦାହରଣ ଦେଖିବା। ଦେଖ, ସେଇଭଳି ଆମେ ଦୁଇ ଭାଗ କରିବା। ଏପଟେ କ'ଣ ହବ ନା, ଏପଟେ ହବ ଏକକ ଗୁଣନ ଏକକ, 7 ଗୁଣନ 3। ଏପଟେ ହବ ଦଶକ, 6 ଗୁଣନ 6ର ପର। ହେଲେ କ'ଣ କରିବା ନା, 6 ଗୁଣନ ହେଲେ 6 ଗୁଣନ 6ର ପର ହେଲେ 6 ଗୁଣନ 7, ଏପଟେ 7 ଗୁଣନ 3, ଏପଟେ 6 ସତା 42, 7 ତିରିକି 21। କିନ୍ତୁ ଗୋଟିଏ କଥା ମନେ ରଖିବା ପିଲାମାନେ, ଯେ ଯୋଉ ଡାହାଣ ପଟେ ଯୋଉ ଅଛି ଏଇଠି ଦୁଇଟି ଅଙ୍କ ରହିବାକୁ ପଡ଼ିବ ସର୍ବଦା। ଏଇଠି ଦୁଇ ଅଙ୍କ ଅଛି, 7 ତିରିକି 21, 24 ଦୁଇ ଅଙ୍କ, 25 ଦୁଇ ଅଙ୍କ, ତ ଦୁଇ ଅଙ୍କ ରହିବାକୁ ପଡ଼ିବ। ବୁଝା ପଡ଼ିଲା? ଚାଲ, ଆଉ କିଛି ଉଦାହରଣ ଦେଖିଲେ ଆମେ ବୁଝିଯିବା। ପିଲାମାନେ, ଆଉ ତିନୋଟି ଉଦାହରଣ ତମ ସାମ୍ନାରେ ଅଛି, ତାକୁ ଯେଉଁମାନେ ବୁଝିପାରିନ ଭଲ ଭାବରେ ବୁଝିଦିଅ। ଆମର ଦେଖିବା ପ୍ରଥମେ ଏଟାକ ସମଦଶକ ମିତ୍ର ଏକରେ ଅଛନ୍ତି ନାହିଁ। ଦଶକ ସମାନ ଅଛି, 9 1 ମିଶିଲେ 10, ପରମ ମିତ୍ର ହେଉଛନ୍ତି। ଏଇଠି ଶହ ଦଶ ଉଭୟ ସମାନ ଅଛି, ଦୁଇଟା ମିଶିଲେ ପରମ ମିତ୍ର ହେଉଛନ୍ତି।
ଏଇଠି ବି ଶହ ଦଶ ଉଭୟ ସମାନ ଅଛି, ଏକକ ଦୁଇଟା ମିଶିଲେ ପରମିତ୍ର ହେଉଛନ୍ତି, ଆମେ ସୂତ୍ରରେ ପକେଇ ଦେଇପାରିବା। ଚାଲ, ଏଇଠି ପ୍ରଥମେ ଆମେ କ'ଣ କରିବା? ଆକୁ ବଙ୍କାକାର କରିବା। ଏପଟେ 9 ଗୁଣନ 1, ଏପଟେ 6 ଗୁଣନ 6ର ପର, 6 ଗୁଣନ 6ର ପର। 6 ଗୁଣନ ପର ହେଲେ କେତେ ହବ ନା 6 ଗୁଣନ 7, ଏପଟେ 9 ଗୁଣନ 1। ତ 9 1 କେତେ ହବ? 9 1 9, ଏପଟେ 6 7 42। କିନ୍ତୁ ଏଇଠି ଗୋଟେ ଶୂନ ରହିବ ମନରୁ। ଆର ଠିକ ପୂର୍ବରୁ କହିଥିଲି, ଏହି ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ ଯେତେବେଳେ ଗୁଣନ କରିବା, ସେତେବେଳେ ଯଦି ଗୋଟିଏ ଅଙ୍କ ହୁଏ, ତେବେ ତା ପୂର୍ବରୁ ଗୋଟେ ଶୂନ ଦେଇ ତୁମେ ଦୁଇ ଅଙ୍କ କରିବ, ତାପରେ ତୁମେ ଲେଖିବ। ତ ଏଇଠି ହେବ 4209। ଏଇଟା ହେଉଛି ପୂର୍ଣ୍ଣ ଉତ୍ତର। ଏଇଟା କ୍ଷେତ୍ରରେ କେବଳ 9 1 ଥିଲେ ଏ କ୍ଷେତ୍ରରେ ହୁଏ, ଅନ୍ୟ କାହିଁରେ ହୁଏନି। କାରଣ ମିଶିଲେ 10 ହବ ହେଲେ 7 3 10, 6 4 10, ଏଗୁଡ଼ା 6 ଚଉକ 24, 7 3 21, 5 5 25, ସବୁ ଦୁଇ ଅଙ୍କ ହବ। କେବଳ 9 1 10 ଥିଲେ 9 1 9 ଗୋଟିଏ ଅଙ୍କ ପଡ଼ିବ। ତେଣୁ 9 1 ଥିଲେ ତୁମେ 9 ପକାଇବା ସହିତ ଗୋଟିଏ ଶୂନ ପକାଇବାକୁ ପଡ଼ିବ। କାରଣ ଉତ୍ତରରେ ସବୁବେଳେ ଡାହାଣ ପାର୍ଶ୍ୱରେ, ବାମ ପାର୍ଶ୍ୱ କଥା ଚିନ୍ତା ନାହିଁ, ଡାହାଣ ପାର୍ଶ୍ୱରେ ଦୁଇ ଅଙ୍କ ରହିବାକୁ ପଡ଼ିବ। ବୁଝା ପଡ଼ିଗଲା? ଚାଲ ଆଗକୁ ପଡ଼ିବା। ବର୍ତ୍ତମାନ ଏଇଠି ଦେଇଛି 105, 105। ତ 105ର 5 5 10, 5 ଗୁଣନ 5, 1 ଗୁଣନ ଏକକ, ଦଶକ ହେଲା 10 ଗୁଣନ 10ର ପର, 10 ଗୁଣନ 10ର ପର ହେଲେ 10 ଗୁଣନ 10ର ପର, 10ର ପର ସଂଖ୍ୟା କେତେ? 11। ତ 10 ଗୁଣନ 11, ଏପଟ ରହିଲା 5 ଗୁଣନ 5। 11 ଦଶା ହେଉଛି 110, ଏପଟେ ଆସିଲା 25, 11025। ଇଏ ହେଉଛି ପୂର୍ଣ୍ଣ ଉତ୍ତର। 5 ପଞ୍ଚା 25, 10କୁ 11 ଗୁଣିଲେ 110 ହେଲା। ତାପରେ ଉଦାହରଣ ଯିବା। ତାପରେ ଉଦାହରଣରେ ଏବେ ବର୍ତ୍ତମାନ ଏଇ ଉଦାହରଣରେ କ'ଣ ଦେଖିବା ନା 6 ଗୁଣନ 4, 6 ଗୁଣନ 4, 1 ଗୁଣନ ଏକକ, ଦଶକ ଗୁଣନ ତାର ପର, ଦଶକ ଗୁଣନ 12 ଗୁଣନ 12ର ପର ସଂଖ୍ୟା, 12 ଗୁଣନ 12ର ପର ସଂଖ୍ୟା, 12 ପର ସଂଖ୍ୟା କେତେ ଏଇଠି କରିବା? 6 ଚୌକୁ 6 ଚୌକୁ କେତେ ହବ ନା 24। ଏପଟେ 12 ଗୁଣନ ପର ସଂଖ୍ୟା ହେଲେ 12 ଗୁଣନ ଆସିଲା 13, 12 13 ପର ସଂଖ୍ୟା 13। ବର୍ତ୍ତମାନ 13ରେ 24କୁ 24 ଓହ୍ଲେଇଲା, 13ରେ ଗୁଣି ଦିଅ, 13 ଦୁଣେ 26, 6 ରଖିଲା 2, 13 1 13, 2 15, 156। ତ ଆସିଲା ଏବେ ଉତ୍ତର ହେଲା 106, 1 5 6 2 4। ଇଏ ହେଲା ସମ୍ପୂର୍ଣ୍ଣ ଉତ୍ତର। ବୁଝା ପଡ଼ିଗଲା? ତିନି ଅଙ୍କ କ୍ଷେତ୍ରରେ ଆମେ ଏମିତି କରିବା, କାରଣ ଏ ଦୁଇଟାକୁ ଆମେ ଦଶକ ବୋଲି ଭାବୁଛେ। ଶହ ଦଶ ମିଶିଲେ ଦଶକ। ତ ଏଠି 12 ଦଶ, 12 ଦଶ, ତେଣୁ 12 ଦଶ ଗୁଣନ 12 ପର ସଂଖ୍ୟା 13। ତ ବୁଝା ପଡ଼ିଗଲା? ଆଉ ଥରେ ମୁଁ ଲାଷ୍ଟ ବୁଝେଇ ଦେଉଛି ତୁମମାନଙ୍କୁ, ତାପରେ ଆମେ ଆଜିର କାଳାଂଶ ସମାପ୍ତ କରିବା। 5 ଗୁଣନ 5, ଆମେ ଏକକ ଗୁଣନ ଏକକ କଲେ 5 ଗୁଣନ 5, ଦଶକ 10 ଗୁଣନ 10ର ପର ସଂଖ୍ୟା କଲେ, 10ର ପର ସଂଖ୍ୟା ହେଉଛି 11, 10 ଗୁଣନ 11 ହେଲା 110, 5 ଗୁଣନ 5 ହେଲା 25, 1 1 0 2 5। ବୁଝା ପଡ଼ିଗଲା ପିଲେ? ଭାବୁଛି ତୁମମାନଙ୍କୁ ବୁଝା ପଡ଼ିଯାଇଥିବ ଆଜିର ଯାହା ବୈଦିକ ଗଣିତ ସମଦଶକ ଆଉ ମିତ୍ର ଏକକ। ଆଜି ଆମେ ସମଦଶକ ମିତ୍ର ଏକକର ଆମେ ପ୍ରଣାଳୀ ଶିଖିଲେ, ସମଦଶ ମିତ୍ର ଏକକ କ'ଣ ଆଉ କିପରି ଗୁଣନ କରିବାକୁ ହୁଏ ତାର ସୂତ୍ର ବି ଶିଖିଲେ। ଆକୁ ଆମେ ନିଶ୍ଚୟ ଭାବେ ଘରେ ଅଭ୍ୟାସ କରିବା, ବିନା ଅଭ୍ୟାସରେ ଗଣିତ ହେବନି। ତ ଆମେ ପରବର୍ତ୍ତୀ ଭିଡ଼ିଓରେ ପୁଣି ଏକ ବୈଦିକ ଗୁଣନ ନେଇ ଆସିବା, ପୁଣି ବୈଦିକ ଗୁଣନର ଗୋଟେ ନୂଆ ପଦ୍ଧତି ଆମେ ଶିଖିବା। ଆଜି ପାଇଁ ଭିଡ଼ିଓ ଏତିକି। ସମସ୍ତେ ମନ ଦେଇ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।